କି କହିବି ଦୁଃଖ କାଳିଆ ସାଆନ୍ତ, ବୟସ ମୋ ଗଲା ସରି। ଆୟୁଷ ଦୀପରେ ତେଲ ନାହିଁ ଆଉ ଜଳିବାକୁ ପୂର୍ବ ପରି। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ସ୍ୱାଗତ କରୁଛି। ଆମେମାନେ ଜନ୍ମ ହେଲା ଠାରୁ ଆମର ମୃତ୍ୟୁ ପର୍ଯ୍ୟନ୍ତ ନାନା ପ୍ରକାରର ଘାତ ଏବଂ ପ୍ରତିଘାତ ଦେଇ ଗତି କରିଥାଉ। ଜୀବନର ଅନେକ ଅନୁଭୂତିକୁ ସାଉଁଟି ସାରିଲା ପରେ ଶେଷରେ ଆମେ ଶେଷ ନିଶ୍ୱାସ ତ୍ୟାଗ କରିଥାଉ। କିନ୍ତୁ ସଜ୍ଜନ, ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଯେଉଁ ବୃଦ୍ଧାବସ୍ଥା ଆମର ଆସି ପହଞ୍ଚେ, ତାହା ଅକଥନୀୟ। ସେଇ ବୃଦ୍ଧାବସ୍ଥା ହେଉଛି ଆମର ଦୁଃଖଦ ପରିଣତି। ଶେଷ ଜୀବନର ଦୁଃଖ ଯିଏ ଅଙ୍ଗେ ନିଭେଇଛି, ସେ ନିଶ୍ଚିତ ରୂପେ ତାର ଦୁଃଖକୁ ସେ ମର୍ମେ ମର୍ମେ ବୁଝିପାରିଛି। ତେଣୁ ଶେଷ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଅନେକ ଦୁଃଖ ଯନ୍ତ୍ରଣା ଦେଇ ଗତି କରିଥାନ୍ତି। ଶାରୀରିକ କଷ୍ଟ ପାଇଥାନ୍ତି, ମାନସିକ କଷ୍ଟ ମଧ୍ୟ ପାଇଥାନ୍ତି। ଧନ, ଜୀବନ, ଯୌବନ ଚିରସ୍ଥାୟୀ ନୁହଁ। ତାହା ଆଜି ଅଛି, କାଲିକି ନଥିବ। ଆମେ ଧନ, ଜୀବନ ଏବଂ ଯୌବନ ୟାକୁ ନେଇ ଗର୍ବ କରିବା ଅନୁଚିତ। ବର୍ତ୍ତମାନ ଆମ ପାଖରେ ଯୁବକ ଅବସ୍ଥା ଅଛି, କିନ୍ତୁ ଭବିଷ୍ୟତରେ ଆମେ ସେଇ ବୃଦ୍ଧ ଅବସ୍ଥାରେ ଉପନୀତ ହେବା। ସେହି ଶାରୀରିକ ଏବଂ ମାନସିକ କଷ୍ଟ ଦେଇ କିଛି ଦିନ ନିଶ୍ଚିତ ରୂପେ ଆମେ ଗତି କରିବା, ଏଥିରେ ସନ୍ଦେହ ନାହିଁ। ଜଣେ ଭକ୍ତ ଅତି ଆତୁର ଭାବରେ ତାଙ୍କର ଶେଷ ଜୀବନରେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ତାଙ୍କର ଦୁଃଖକୁ ନିବେଦନ କରୁଛନ୍ତି। କି କହିବି ଦୁଃଖ କାଳିଆ ସାଆନ୍ତ, ବୟସ ମୋ ଗଲା ସରି। ଆୟୁଷ ଦୀପରେ ତେଲ ନାହିଁ ଆଉ ଜଳିବାକୁ ପୂର୍ବ ପରି। ହେ କଳା ସାଆନ୍ତେ, ମୁଁ ମୋର ଦୁଃଖ ବଖାଣିବାକୁ ମୋ ପାଖରେ ଭାଷା ନାହିଁ। ଆୟୁଷ ଦୀପରେ ତେଲ ଥିଲା, ଅର୍ଥାତ୍ ଆୟୁଷ ମୋର ଯେତେବେଳେ ଥିଲା, ଯୁବାବସ୍ଥା ଯେତେବେଳେ ଥିଲା, ସେତେବେଳେ ମୁଁ ଚଳଚଞ୍ଚଳ ଥିଲି, ମୋର ଦେଦୀପ୍ୟମାନ ଚେହେରା ଥିଲା। କିନ୍ତୁ ବର୍ତ୍ତମାନ ଆଉ ସେ ଚଳଚଞ୍ଚଳତା ମୋ ପାଖରେ ନାହିଁ, ସେ ଦେଦୀପ୍ୟମାନ ଚେହେରା ମୋ ପାଖରେ ନାହିଁ। ମୁଁ ଆଉ ଜଳିପାରିବି ନାହିଁ। ଯୁବାବସ୍ଥାରେ ଯେମିତି ଜଳୁଥିଲି, ସେ ଜ୍ୱଳନ ମୋ ପାଖରେ ଆଉ ନାହିଁ। ଆୟୁଷ ଦୀପରେ ତେଲ ନାହିଁ ଆଉ ଜଳିବାକୁ ପୂର୍ବ ପରି। କେଶ ଥିଲା କଳା ହୋଇଗଲା ଧଳା, ବେଶ ମୋର ହେଲା ବୁଢ଼ା। ଦୁଇ ଗୋଡ଼ ମୋର କାମ କରୁଥିଲା, ତିନି ଗୋଡ଼େ ହେଲି ଛିଡ଼ା। ଯେତେବେଳେ ଜନ୍ମ ହେଲି, ହେ କଳା ସାଆନ୍ତେ, ମୋର କେଶକୁ ତୁମେ କଳା କରି ମୋତେ ଜନ୍ମ ଦେଇଥିଲ। କିନ୍ତୁ ଯେତେବେଳେ ବୟସ ମୋର ସରି ସରିଗଲା, ସେତିକି ବେଳେ ମୋର କେଶ ଧଳା ପଡ଼ିଗଲାଣି। ମୁଁ ସେ ଧଳା କେଶକୁ ଯେତେ କଳା କରୁଛି, ସେ ଆଉ କଳା ହେଉନାହିଁ, ପୁନଶ୍ଚ ସେ କଳା ଛାଡ଼ି ଯାଉଛି। ଦୁଇ ଗୋଡ଼ ମୋର କାମ କରୁଥିଲା, ତିନି ଗୋଡ଼େ ହେଲି ଛିଡ଼ା। ମୋର ଦୁଇଟି ଗୋଡ଼ ଶକ୍ତିଶାଳୀ ଥିଲା। ଆପଣ ହେ କଳା ସାଆନ୍ତେ ମୋତେ ଦୁଇଟା ଗୋଡ଼ ଦେଇଥିଲେ, ଦୁଇଟା ହାତ ଦେଇଥିଲେ ଚଳପ୍ରଚଳ ହେବା ପାଇଁ, କର୍ମ କରିବା ପାଇଁ। କିନ୍ତୁ ବୟସାଧିକ କାରଣରୁ ସେ ଦୁଇଟି ଗୋଡ଼ ମୋର କାମ କରୁନାହିଁ। ବାଧ୍ୟ ହୋଇ ମୋର ସନ୍ତୁଳନ ରକ୍ଷା କରିବା ପାଇଁ ମୁଁ ଆଉ ଗୋଟିଏ ବାଡ଼ିର ସାହାରା ନେଉଛି। ତିନି ଗୋଡ଼େ ହେଲି ଛିଡ଼ା। ତିନୋଟି ଗୋଡ଼ ନହେଲେ ମୋର ସନ୍ତୁଳନ ରକ୍ଷା ହେଉନି, ମୋର ପଡ଼ିଯିବାର ବହୁ ସମ୍ଭାବନା ଅଛି। ତେଣୁ କଳା ସାଆନ୍ତେ, ଏଇଭଳିଆ ଦୁଃଖ ଦେଇ ମୁଁ ଗତି କରୁଛି। ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା ଖସି। ପାରୁନାହିଁ ଜାଣି ନାକର ସିଂହାଣୀ, ପାଟିରେ ଯାଉଛି ପଶି। ଜନ୍ମ ହେଲା ବେଳେ ଦାନ୍ତ ନଥିଲା, କାରଣ ଜନ୍ମ ହେଲା ବେଳେ ମୋର ସରଳ ଖାଦ୍ୟର ଆବଶ୍ୟକତା ଥିଲା।
ଆପଣ ସୃଷ୍ଟିକୁ ଏମିତି ରଚନା କରିଛନ୍ତି, ଯେତେବେଳେ ଯାହା ଦରକାର ଆପଣ ଖଞ୍ଜି ଦିଅନ୍ତି। ଆଉ ଯେତେବେଳେ ମୁଁ ଜଟିଳ ଖାଦ୍ୟ ଖାଇବାକୁ ଆରମ୍ଭ କଲି, ସେତେବେଳେ ମୋତେ ଆପଣ ଦାନ୍ତ ଦେଲେ, 32ଟି ଦାନ୍ତ। କିନ୍ତୁ ସେ ଦାନ୍ତ ସବୁ ମୋର ଝଡ଼ିଗଲାଣି, ମୋର ପାଟି ପାକୁଆ ହେଇଗଲାଣି, ଅର୍ଥାତ ମୋର ଦାନ୍ତ ସବୁ ଝଡ଼ିଗଲାଣି। ପାରୁନାହିଁ ଜାଣି ନାକର ସିଂହାଣୀ ପାଟିରେ ଯାଉଛି ପଶି। ମୋର ଆଉ ସମସ୍ତ ଇନ୍ଦ୍ରିୟ କାମ କରୁନାହିଁ, ମୁଁ ଜାଣିପାରୁନି, ବେଳେବେଳେ ମୋର ଚେତନା ରହୁନି, ମୋର ଜ୍ଞାନେନ୍ଦ୍ରିୟ କାମ କରୁନି। ନାକର ସିଂହାଣୀ କେତେବେଳେ ପାଟିରେ ପଶିଯାଉଛି ମୁଁ ଜାଣିପାରୁନି। ହେ କଳା ସାନ୍ତେ, ମୁଁ ଏଇ ଦୁଃଖ ଦେଇ ଗତି କରୁଛି। ତେଣୁ ଆପଣ ହିଁ ମୋର ସାହା, ଆପଣ ହିଁ ନିରାଶ୍ରୟର ଆଶ୍ରୟ। ଅଣ୍ଟା ଗଲା ନଇଁ ସିଧା ହେଉନାହିଁ, ଆଣ୍ଠୁ ଗଣ୍ଠି ହେଲା ବାତ। ସାରା ପରିବାର ହେଲେ ସାତ ପର, ସବୁରି ପାଇଁ କଣ୍ଟକ। ମୋର ଅଣ୍ଟା ନଇଁଗଲାଣି। ଆମେ ସବୁ ମେରୁଦଣ୍ଡୀ ପ୍ରାଣୀ। ମେରୁଦଣ୍ଡ ଯଦି ଆମର ଦୁର୍ବଳ ହେଇଯିବ, ତେବେ ଆମ ଦେହର ସତ୍ତା ରହିବ ନାହିଁ। ମୋର ଅଣ୍ଟାଟି ନଇଁଗଲାଣି, ଆଉ ସିଧା ହେଉନି। ଆଣ୍ଠୁ ଗଣ୍ଠି ହେଲା ବାତ। ଆଣ୍ଠୁ ଏବଂ ଗଣ୍ଠି ଏଥିରେ ଯେଉଁ ତୈଳ ଅଂଶ ଥିଲା, ସେ ତୈଳ ଅଂଶ ମୋର ଶୁଖି ଶୁଖି ଗଲାଣି। ଆଣ୍ଠୁ ଗଣ୍ଠି ବାତ ଧରିଲାଣି, ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି। ଏଇଭଳିଆ ଯନ୍ତ୍ରଣା ଦେଇ ମୁଁ ଗତି କରୁଛି। ଆଉ ଯେତେବେଳେ ଯନ୍ତ୍ରଣାରେ ମୁଁ ଜର୍ଜରିତ ହେଉଛି, ଯେଉଁ ପରିବାରକୁ ମୁଁ ନିଜର କରିଥିଲି, ଯେଉଁ ପରିବାରରେ ପୁଅମାନଙ୍କୁ ଝିଅମାନଙ୍କୁ ପାଳିପୋଷି ମଣିଷ କରିଥିଲି, ମୋର ଯେଉଁ ଶାରୀରିକ ଯନ୍ତ୍ରଣା ତାକୁ ଲାଘବ କରିବାକୁ କେହି ସକ୍ଷମ ନୁହନ୍ତି। ତେଣୁ ଏ ଦୁଃଖ ସମୟରେ, ଏ ଶାରୀରିକ ଯନ୍ତ୍ରଣା ପାଉଥିବା ସମୟରେ ସାରା ପରିବାର ହେଲେ ସାତ ପର। ଦୃଶ୍ୟ ହେଲା ଊଣା, ପଡ଼ୁନାହିଁ ଜଣା, ଶୁଭୁ ନାହିଁ ଶ୍ରବଣକୁ। ମନ୍ଦିରକୁ ଗଲେ ମୁଣ୍ଡିଆ ମାରଇ, ରାମ ଛାଡ଼ି ରାବଣକୁ। ଏଇ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟର ସ୍ରଷ୍ଟା ହେଉଛ ତମେ। ଆତ୍ମା ପଞ୍ଚ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ସବୁକିଛି ଅନୁଭବ କରେ, ସବୁକିଛି ଦର୍ଶନ କରେ, ସବୁକିଛିକୁ ଶ୍ରବଣ କରେ। ଆପଣ ଆଖି ଦେଇଥିଲେ ଆପଣଙ୍କ ସୃଷ୍ଟିକୁ ଦର୍ଶନ କରିବା ପାଇଁ, ଆପଣ କାନ ଦେଇଛନ୍ତି ଆପଣଙ୍କ ସୃଷ୍ଟିର ପ୍ରାକୃତିକ ଶବ୍ଦକୁ ଶ୍ରବଣ କରିବା ପାଇଁ, ଏବଂ ଆପଣ ମୋତେ ଜିହ୍ୱା ଦେଇଛନ୍ତି ଆପଣଙ୍କର ସୃଷ୍ଟିର ପ୍ରଶଂସା କରିବା ପାଇଁ। ତେଣୁ ଆପଣଙ୍କ ସୃଷ୍ଟିର ସମସ୍ତ କଥାକୁ ଅନୁଭବ କରି ଏ ଆଖିରେ ଦେଖି ଜିହ୍ୱାରେ ପ୍ରଶଂସା କରିବା ପାଇଁ ଆପଣ ପଞ୍ଚ ଜ୍ଞାନେନ୍ଦ୍ରିୟ ଦେଇଛନ୍ତି। କିନ୍ତୁ ଦୃଶ୍ୟ ହେଲା ଊଣା, ପଡ଼ୁନାହିଁ ଜଣା। ମୋର ଦୃଶ୍ୟ ଊଣା ହେଇଯାଇଛି। ଶୁଭୁ ନାହିଁ ଶ୍ରବଣକୁ, ମୋର କାନକୁ ଆଉ ଶୁଭାଯାଉନି। ଯେତେବେଳେ ମନ୍ଦିରକୁ ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛି, ପ୍ରତିମୂର୍ତ୍ତିକୁ ଆଉ ମୁଁ ଭଲ ଭାବରେ ଦର୍ଶନ କରିପାରୁନାହିଁ। ପ୍ରତିମୂର୍ତ୍ତି କେଉଁଠି ଅଛି ମୁଁ ଜାଣିପାରୁନା। ମନ୍ଦିରକୁ ଗଲେ ମୁଣ୍ଡିଆ ମାରଇ, ରାମ ଛାଡ଼ି ରାବଣକୁ। ମୁଁ ମନ୍ଦିରକୁ ଯାଉଛି ସତ, କିନ୍ତୁ କାହାକୁ ମୁଣ୍ଡିଆ ମାରୁଛି ମୁଁ ଜାଣିପାରୁନି। ହେ କଳା ସାନ୍ତେ, ଏ ଶାରୀରିକ ଯନ୍ତ୍ରଣା, ଏ ମାନସିକ ଯନ୍ତ୍ରଣା ଏ ଶେଷ ଜୀବନରେ ମୁଁ ଭୋଗୁଛି। ଆପଣଙ୍କୁ ମୁଁ ନିବେଦନ କରୁଛି, ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଏ ଶାରୀରିକ ଯନ୍ତ୍ରଣାରୁ, ଏ ମାନସିକ ଯନ୍ତ୍ରଣାରୁ ମୋତେ ତ୍ରାହି କରନ୍ତୁ। ସଜ୍ଜନ, ଏଇ ଶେଷ ଜୀବନର ମର୍ମ ବେଦନା ରୂପକ ଗୀତଟିକୁ ଲେଖିଛନ୍ତି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ। ଆମ ଜୀବନରେ ଏମିତି ନିଶ୍ଚିତ ଶେଷ ପରିଣତି ଆସିବ। ତାଙ୍କ ଜୀବନର ଲେଖା ଅତି ହୃଦୟସ୍ପର୍ଶୀ, ଅତି ଭାବଗ୍ରାହୀ ଏବଂ ଆମମାନଙ୍କର ଜୀବନର ଗୋଟେ ନିଚ୍ଛକ ସତ୍ୟ। ତେଣୁ ଆଜି ଆମେ ତାଙ୍କ ଗୀତର ଅଧା ଆଲୋଚନା କଲେ, ଆଉ ଅଧକ ଆଉ ଗୋଟିଏ ଭାଗରେ ଆମେ ଆଲୋଚନା କରିବା। ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।